ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତ ଫେର୍ ଥରେ ଆମର ଆଉ ଗୋଟେ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ସୋ ଏଇଟା ଯାଉଛେ ଘରକେ ହୋ, ମାନେ ମାର୍ ଦେହ ଭଲ ନାଇଁନ। ଜଷ୍ଟ ଇହାଦେ ଟିକେ ଆଗରୁ ଫୋନ୍ ଆସିଥିଲା, ତ ଡ୍ୟୁଟି କରୁଥିଲି ଆଉ ଡ୍ୟୁଟି ଛାଡ଼ିକିରି ଆସିଛେ, ଏଇଟା ଘରକେ ଯିମି। ଆଉ କାଣା ପ୍ରୋବ୍ଲେମ୍ ହେଇଛେ ତ ଭାଇ ପରେ କହେମି। ଆଉ ମୁଡ୍ ଏତେ ଖରାପ ଅଛେ ଯେ ବ୍ଲଗ୍ ବି ବନାବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, ସତ କଥା କହେବାକେ ଗଲେ। ବାକି ମାନେ ତମକୁ ଜଣାବାର୍ ଲାଗି ମାନେ ଖାଲି ବ୍ଲଗ୍ଟା ବନଉଛେ। ଆଉ ସତ କଥା କହେବାକେ ଗଲେ ଭାଇ, ତମକୁ ମାନଙ୍କୁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଭଳିଆ ଲାଗ୍ସି ମତେ। ମାନେ କେନ୍ସି ବି ପ୍ରୋବ୍ଲେମ୍ ହେଲେ ତମର୍ ସାଙ୍ଗେ ସେୟାର କଲେ ମତେ ଭଲ୍ ଲାଗ୍ସି, ସେଥିର୍ଲାଗି ଆଜିର ବ୍ଲଗ୍ଟା ବନଉଛେ। ବାକି ଏତ୍କି ମୁଡ୍ ଖରାପ ଅଛି ଯେ ମାନେ ବ୍ଲଗ୍ ବନାବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ଇହାଦେ ଘରକେ ଯାଉଛେ, ବସ୍ରେ ଯିମି, କାଏଁ ବୋଲେ ଟ୍ରେନ୍ ବି ଲେଟ୍ରେ ଅଛେ, ଚେକ୍ କଲିନ। ବସ୍ରେ ଗଲେ 6 ବଜେ ତକ୍ ମାନେ ପହଞ୍ଚିମି ଘରକେ। ଆଉ ଆଜିକା ଦେଖ୍ମି, ଯଦି ହେବା ବୋଲେ ମେଡ଼ିକାଲ ଯିମୁ, ନାହେଲେ କାଲ୍କେ ସକାଳୁ ସକାଳୁ ଯିବାକେ ପଡ଼ବା। ଯାଏସିଁ ଜଲ୍ଦି ଜଲ୍ଦି ଘରକେ, ଟାଇମ୍ ବି ବହୁତ ହେଇଗଲାନ, ଜଲ୍ଦି ଜଲ୍ଦି ପହଞ୍ଚି ନାଇଁ ପାରେ, ନାହେଲେ ଜଲ୍ଦି ଜଲ୍ଦି ଯିବାକେ ପଡ଼ବା ମତେ। ଭାଇ, ସତ୍ କଥା କହିବାକୁ ଗଲେ ମେଡ଼ିକାଲ ପ୍ରୋବ୍ଲେମ୍ ଗୋଟେ ଏନ୍ତା ପ୍ରୋବ୍ଲେମ୍ ଭାଇ, ଯାହାକି ମେଡ଼ିକାଲ ପ୍ରୋବ୍ଲେମ୍ ପଡ଼୍ସି ସେ ଏକା ଜାନିପାରସି ମେଡ଼ିକାଲ ପ୍ରୋବ୍ଲେମ୍। ତାପରେ ଗଲା ଆମର ମାନେ ପୋଲିସ ଷ୍ଟେସନର ପୋଲିସ କେସ୍ ପ୍ରୋବ୍ଲେମ୍, ବୁଝିଲ କେଁ? ଏଇଟା ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ମାନେ ଭାଇ, ବୁଝିଲ? ସ୍ପେଶାଲି ସେ ପିଲାମାନଙ୍କର ଲାଗି ବହୁତ ବଡ଼ ପ୍ରୋବ୍ଲେମ୍ ଯେନ୍ମାନେ କି ମାନେ ଘର ଛାଡ଼ିକିରି ବାହାରେ ରହୁଛନ୍ ବୋଲ। ହେନ୍ତି ବି ଦେଖ, ଘରେ କିଏ ନାଇଁନ, ମା ବହେନ ଅଛନ୍ ଏକଲା। ମୁଇଁ ତ ଭାଇ କାମ କରି ନାଇଁ ଆସେ ବୋଲୁଥିଲି ଝାରସୁଗୁଡ଼ାକେ, ଖାଲି ମୋର୍ ମାର୍ କେଚେର କେଚେର ଲାଗି ବାହାରକେ ଆସଲି। ଆଉ ଦେଖ, ଏବେ ଏବେ ଘରକେ ଯାଇଥିଲି, ଫେର୍ ଏଇଟା ଝାରସୁଗୁଡ଼ା ଆସିକି କାମ କରୁଛେ। ଆଉ ଇଆଡ଼େ ଯେ ଖବର ପାଇଲି ମାର୍ ଦେହ ଭଲ ନାଇଁନ ବୋଲିକରି, ବୋଇଲେ ପୁରା ମୁଡ୍ ଅଫ୍ ଅଛେ ଭାଇ, ବହୁତ ଟେନସନ୍ ପୁରା, ବୁଝିଲ କେଁ? କାଁ କର୍ମା ଭାଇ, ଏତେ ଟେନସନ୍ ଲାଗୁଛେ, କାଣା କହେମି ଭାଇ, ଯାହାର ଦିହେଁ ହେସି ସେ ଏକା ଜାନିପାରସି, ତମକୁ କହିଲେ ବି ବୁଝି ନାଇଁ ପାର, ସତ କଥା କହେବାକେ ଗଲେ। ତ ଯାଏସି ଇନୁ ତ ଡାଇରେକ୍ଟ ସୋନପୁରକେ ବସ୍ ନାଇଁ ଯାଏ, ତ ଫାଷ୍ଟ ସମ୍ବଲପୁରକେ ଯିମି, ସମ୍ବଲପୁରନୁ ଫେର୍ ସୋନପୁର ଯିମି। ଆଉ ଟ୍ରେନ୍ରେ ଗଲେ ବି ଭାଇ ଲେଟ୍ ହେଇଯିବା, ହେଥିର୍ଲାଗି ବସ୍ରେ ଏକା ଯିବାକେ ପଡ଼ବା। ପୁରା ରାସ୍ତା ଏତ୍କି ପ୍ରୋବ୍ଲେମ୍ ଭାଇ, ପୁରା ପାଗଲ ହେଇଯିବ। ରୋଡ଼ କ୍ରସ୍ କରବା ଲାଗି ବି ବହୁତ ଡର ଲାଗ୍ସି। ବସ୍ଟା ଆସୁଛି ହୋ। ବାଟେ ନାଇଁ ଅଟକି, ଏଇ ଜାଗାରେ ଖାଲି ଅଟକିସି। ଟିକେ ଟିକେରେ ଗୁଟେ ବସ୍ ପଲେଇଗଲା, ବୁଝିଲ? ଟିକେ ଟିକେରେ। ଇହାଦେ ଫେର୍ କେତେବେଳେ ଆସ୍ବା ଯେ କିଏ ଜାନେ। ବସ୍ ତ ବହୁତ୍ ଅଛେ, ବାକି କେତେବେଳେ ଆଇବା ଯେ କିଏ ଜାନେ। ବହୁତ ଭିଡ଼। ଚାଲ ବସିବା ଯେ।
ଉଠିକି ଚାଲ, ଉଠିକି ଚାଲ। ଏ ବାବା, ଟିକେ ସାଇଡ୍ ଦେଇଦିଅ ତୁମେ।
ସୋ ଫାଇନାଲି ପହଞ୍ଚିଗଲି ସମ୍ବଲପୁର। ଆଉ ଇହାଦେ ଫେର୍ ମାନେ ଆମର ସୋନପୁରକେ କେତେବେଳେ ଟ୍ରେନ୍ ଅଛି ଯେ, ସୋନପୁର ବସ୍, ଟ୍ରେନ୍ ବୋଲୁଛେଁ, ବସ୍ କେତେବେଳେ ଅଛି ଯେ ସୋନପୁର ବହୁତ ବସ୍ ଏବେ ଯିବାକେ ପଡ଼ବା। ବସ୍ ଅଛି କେନ୍ତା ଯେ କିଏ ଜାନେ। ସୋ ଫାଇନାଲି ପହଞ୍ଚିଗଲି ମାଟୁପାଲି ଛକ୍କେ, ପେଟ୍ରୋଲ ପମ୍ପ ଛକ୍କେ। ଆଉ ପିଣ୍ଟୁ ଭାଇ ଆଉ ବିଶେଷ ଭାଇ ନେଇ ଯାଇଛନ୍। କିଏ ଅଛନ୍ ଯେ କିଏ ଜାନେ।
ସେ ଅଛନ୍। ଉପରେ ମୁଇଁ ପୁରା ବହୁତ ଟାଇମ୍ ତ ଅଟକେଇଦେଲି ହୋ, ମାନେ ଫିର୍ ବି ଅଧା ଘଣ୍ଟା ତକ ଅଟକିଲେ ନ ହେଲେ କାଏଁ ବୋଲେ ବସ୍ ସ୍ଲୋ ଥିଲା। ମୁଇଁ ଆଡ଼ଭାନ୍ସରୁ ଟିକେ କଲ୍ କରସି ବୋଇଲି ବୋଲେ ଇଆଡ଼େ ଯେ ଟାଇମ୍ ବହୁତ ହେଇଗଲା। ଦେଖ, ପୁରା ଟାଇମ୍ 6:04 ହେଇଗଲା। କେତେ ଲୋକ ଡାକଲଣ?
କହିମି।
ହଁ, ଅଧା ଘଣ୍ଟା ଆଗରୁ କି ବେଶୀ?
55 ମିନିଟ୍ ହେଲାନ ମା।
ସତେ?
ହଁ।
ଟାଇମ୍ ଦେଖ, ପୁରା 6 ଏଇଟା ହେଇଗଲାନ। ପେଟ୍ରୋଲ ଫେର୍ ସରିଗଲା ବାଟେ।
ପେଟ୍ରୋଲ ପୁରା ଖାଲି ନାଇଁ ପକାବାର୍।
ଚାଲ ପକାମା ଚାଲ। ଆଉ thank you ଭାଇ, ମାନେ thank you ନେଇ ଆସିବା ଲାଗି। ଏନ୍ତା ଆସୁଥିବ ଆଜ୍ଞା ନେଇ ହେଲା। କାଲକେ ତ ହେନ୍ତି ବି ମେଡ଼ିକାଲ ଯିବାର ହେବା, ତ ଗୋଟେ ସାଙ୍ଗେ ପୁରା ପୋଟ ପକେଇଦେମି 300 ଟଙ୍କା ପେଟ୍ରୋଲ। ହଁ, କେତେ ବହୁତ ଭାଇ। ଦିଅ, 300 ଟଙ୍କା ଦିଅ।
ଭ୍ଲଗ ବନଉଛ ଭାଇ?
ହଁ।
ତ ଭିଡ଼ିଓ ବନାଲି ହୋ, ସର୍ଟ ଭିଡ଼ିଓ।
ये हमारा लॉन्ग वीडियो है।
କାଇଁ ୟୁଟ୍ୟୁବ ଚ୍ୟାନେଲ୍ ନିକା?
हाँ।
ହଁ।
ୱାନ୍ ଟେ ତ ऐसे। ଜାଣିଛୁ ସ୍ୱେଟର ଫୁଟର?
ନା ଆନି।
କେନ୍ତା?
ନାଇଁ ତ ଆନି ଆରେ। ପଲେଇ ଆମୁ ଜଲ୍ଦି ବୋଲି।
ଆଣବାର କଥା ନା ହୋ।
କାଣା କାଣା ଆନିଛ କାଁ ପାର୍ସ?
କାଣା ପିନ୍ଧ, ମୋ ସ୍ୱେଟର ପିନ୍ଧ, ମୁଇଁ ଏଇଟା କରମି। ପିନ୍ଧ।
ତୁମେ ପିନ୍ଧ।
ତୁଇ ପିନ୍ଧ।
ଗାଡ଼ି ଚଲାବ କାଜି?
ଚଲବା ଆଉ ଭାଇ।
ସେ ମୋଟା ପିନ୍ଧମି ମଜାରେ ବଇମି।
ନାଇଁ ଚଲବା, ଥଣ୍ଡା ଲାଗିଲେ କହିମି ହେଲା। ତ ଯାଏସୁଁ ଆଉ ବହୁତ ଲେଟ୍ ହେଲାନ, ଥଣ୍ଡା ବି ଲାଗୁଛେ। ଝାରସୁଗୁଡ଼ାରେ ତ ହେତେ ଥଣ୍ଡା ନାଇଁ ଲାଗୁଥାଏ, ବାକି ଇଆଡ଼େ ଦେଖ ବହୁତ ଥଣ୍ଡା ଲାଗୁଛେ। ଖରା ମାସ ଯେତେବେଳେ ପୁରା ପ୍ରଚଣ୍ଡ ଖରା।
ବୁଲେ ହେଲେ ନା ହୁଏ। ବୁଲେ ହେଲେ ନା ହୁଏ କେଁ ବସ୍।
ହଏ। Thank you ଆଜ୍ଞା, thank you. ନେଇଟେ ଛାଡ଼ି ଦିଅ ଭାଇ। କଫ ଟେଷ୍ଟ ଲାଗି କଣ୍ଟେନର ଅଛି?
ଥଣ୍ଡାଟା ତ ଥଣ୍ଡାଟା ଏଇଟା।
କଫ ଟେଷ୍ଟ ଲାଗି କଣ୍ଟେନର ଡବା, ବଡ଼ ଡବା ଅଛି କି ଟେଷ୍ଟ କରବାର୍ ଲାଗି?
ସେଟା କି ଛୋଟ।
ସୋ କାଣା କଲେ ଅଛୁ, ଫିଲହାଲ ଅଛେ ଏଇଟା ଆମର୍ ଗାଁର ବନ୍ଦରେ। ଆଉ ଇହାଦେ ଜଷ୍ଟ ଏଇଟା ବିନକା ଯାଇଥିଲି, ମାନେ ଗୋଟେ କଣ୍ଟେନର ଘିନବାର୍ ଲାଗି, କଫ ଟେଷ୍ଟ କରବାର୍ ଲାଗି। ଆମର୍ ଗାଁରେ ଯେ ବହୁତ ବହୁତ ଥଣ୍ଡା ଲାଗୁଛେ। ଝାରସୁଗୁଡ଼ାରେ ମୋତେ ହେତେ ଥଣ୍ଡା ନାଇଁ ଫିଲ୍ ହଉଥାଏ ବୋଲ। ତ ଏନ୍ତା କାଣା ହେଲା ଯେନ୍ଥିଲାଗି ମୁଇଁ ମାନେ ହଠାତ୍ କିନା ଝାରସୁଗୁଡ଼ାରୁ ଡ୍ୟୁଟି ପତ୍ର ଛାଡ଼ିକରି ଘରକେ ଆସଲି, ସବୁ କହୁଛେଁ। ଫାର୍ଷ୍ଟ କଥା ତ ଏତିକି ଜାନିଥ ଯେ ମା'ର ଦେହ ଭଲ୍ ନାଇଁନ। ଆଉ କାଣା ଏ ସବୁ ଡିଟେଲ୍ସରେ କହିଦଉଛେଁ। ଦେଖ, ଫାର୍ଷ୍ଟ ତ ଭାଇ ମାନେ ସୋର୍ ପାଇଲି ଯେ ମା'ର ଦେହ ଭଲ୍ ନାଇଁନ ବୋଲିକରି, ତ ଡ୍ୟୁଟି ଛାଡ଼ିକରି ସିଧା ଡାଇରେକ୍ଟ ମାନେ ଘରକେ ପଲେଇ ଆସଲି। ଆଉ ଯେତେବେଳେ ଘରକେ ଆସିଲି, ମା'କେ ଟିକେ ଦେଖିଲା ଯାଇ ଭଲ୍ ଲାଗଲା ଭାଇ। ମାନେ ଯେତ୍କି ସିରିୟସ୍ ଅଛେ ବୋଲି ଭାବୁଥିଲି, ହେତ୍କି ସିରିୟସ୍ ନାଇଁନ, ଟିକେ କଣ୍ଡିସନ୍ ଭଲ୍ ଅଛେ। ଆଉ କାଲ୍କେ ସକାଳୁ ଫିର୍ ବି ମେଡ଼ିକାଲ ଯିମୁ। କଣ୍ଡିସନ୍ ଭଲ୍ ଅଛେ ବୋଲେ ଭାଇ, ଯେନ୍ଟା ଏନ୍ତା ଜିନିଷଟେ ହେଇଛେ ଯେ ଯେନ୍ଟା ମତେ ବହୁତ ଡର ଲାଗୁଛେ ସତ କହେବାକେ ଗଲେ। ତ କାଣା ହେଇଛେ ତମକୁ ଆଗକେ କହୁଛେ। 2 ସପ୍ତାହ ଆଗରୁ ମା' ମତେ କହିଲା କି ମତେ ଟିକେ ଭଲ୍ ନାଇଁ ଲାଗ୍ବାର ବୋଲିକରି, ମାନେ ନର୍ମାଲି କହିଲା ଯେ ମେଡ଼ିକାଲ୍କେ ଯିମା ବୋଇଲା। ବୋଇଲେ ଠିକ୍ ଅଛେ, ମୁଇଁ ଯିମି ରବିବାର ଦିନେ, ସଣ୍ଡେ ଦିନେ ବୋଇଲି। ତ ମତେ କହିଲା କି ମାନେ ହେତ୍କି ପ୍ରୋବ୍ଲେମ୍ ନାଇଁ ଆସେ, ତୁଇ ନାଇଁ ଡର୍, ଆଉ ମୁଇଁ ଯାଇକରି ଦେଖେଇମି, ନିଜେ ଯାଇକରି ଦେଖେଇମି ବୋଇଲା ହେଲା। କାଏଁ ବୋଇଲେ ବୁର୍ଲାରେ ମୋର୍ ବହେନ୍ ଗୁଟେ ନର୍ସ ଅଛେ ବୋଇଲେ ସେ ଟିକେ ହେଲ୍ପ କର୍ସି ବୋଇଲେ ସେ ତାର୍ ସାଙ୍ଗେ ଯାଇକରି ଦେଖେଇମି। ତାପରେ ମୋର୍ ଦାଦା ଗୁଟେ ବି ବୁର୍ଲାରେ କାମ୍ କର୍ସି ବୋଇଲେ ସେମାନେ ଦୁଇ ଜଣଙ୍କର୍ ସାଙ୍ଗେ ଯାଇକରି ଦେଖେଇମି ବୋଇଲା। ଆଉ ମୁଇଁ କହିଲି ଯେ ହଉ ଠିକ୍ ଅଛି, ମୁଇଁ ବି ଯିମି ବୋଇଲି ଯେ ନାଇଁ, ହେନ୍ତା କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଯଦି ବେଶୀ ପ୍ରୋବ୍ଲେମ୍ ହେବା ବୋଇଲେ ମୁଇଁ ତୋତେ କହେମି ବୋଇଲା, ବୁଝିଲ। ବୋଇଲେ ମୁଇଁ ଏତେ ସିରିୟସଲି ନାଇଁ ନଉଥାଇ। ମୋର୍ ମା'କେ କହିଲି ଯେ ହଉ ଠିକ୍ ଅଛି, ଦେଖ, ମୁଇଁ ତ ବାହାରେ ଅଛେଁ, ତୋର୍ କାଣା ଛୁଟିଆ ମୁଟିଆ ପ୍ରୋବ୍ଲେମ୍ ହେଲେ ବି ମତେ କହିବୁ ବୋଇଲି। ବୋଇଲେ ମୋର୍ ମା' କାଣା ଭାବିଛେ, ମୋର୍ ପୁଅକେ କହିଲେ ଟେନସନ୍ ନେବା, କାଣା ହେବା, ଏନ୍ତା କିଛି କାଣା କାଣା ଭାବିଛେ କାଁ ହେଲେ, ଆର୍ ମତେ କେନ୍ସି କଥା ନାଇଁ କହବାର୍, ନିଜେ ଯାଇକରି ଏକଲା ଏକଲା ଟ୍ରିଟମେଣ୍ଟ କରମି ବୋଲି ଭାବିଛେ କାଁ ହେଲେ। ତ ଇଟା କାଣା ହେଇଛେ, ମାନେ ଦେଖ ଭାଇ, ଇ ଜିନିଷଟା ଆକ୍ଚୁଆଲି କହବାର୍ ଲାଗି ନାଇଁ ଚାହେଁବାର୍, ବାକି ତମକୁ ମାନଙ୍କୁ ସେୟାର କରୁଛେଁ ଏଥିର୍ଲାଗି ଯେ ମାନେ ଗୁଟେ ପିଲା କେତେ ତାର୍ ମାନେ ଷ୍ଟ୍ରଗଲ୍ କରୁଛେ ଘରର୍ ଫ୍ୟାମିଲି ବାହାରର୍ ସବୁ କିଛି, ଇ ସବୁ ଜିନିଷ୍ର ଲାଗି ସେୟାର କରୁଛେଁ। ଆଉ ତମକୁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଭଳିଆ ଲାଗ୍ସି, ସେଥିର୍ଲାଗି ସବୁ ଜିନିଷ୍ ମାନେ ସେୟାର କରୁଛେଁ। ତ କାଣା ହେଇଛେ ବୋଇଲେ ଗଲା 22 ତାରିଖରେ ହେଲା, ମତେ ଏସବୁ କଥା ନାଇଁ କହି ମୁଇଁ ଆଉ ଜଣଙ୍କ ଅନୁସାରେ ପାଇଲି। ମୋର୍ ମା ମତେ ଡରିକିରି କେନ୍ସି କଥା ନାଇଁ କହବାର୍ ହେଲା। ଭେଲ୍ ଆମର୍ ବାବୁ ଚିନ୍ତା କର୍ବା, କାଣା କହବା କାଣା ନାଇଁ, ଏତ୍କି ଦିନ ହେଲାନ କିଛି ନାଇଁ ହେବାର୍ ବୋଲିକରି ମତେ ନାଇଁ କହୁଥାଇ। ତ ମୋର୍ ବହେନ୍ ଗୁଟେକେ ଫୋନ୍ କରି ଏଇଟା ସବୁ କହିଛେ। ଆର୍ ମୋର୍ ବହେନ୍ ହଠାତ୍ କିନା ମତେ କହିଛେ ବୋଇଲେ ମୁଇଁ ଫେର୍ ଏଇଟା ସଡ଼ନ୍ ଆସିଛେ ଆର୍ କାଲ୍କେ ଏଇଟା ଯିମୁ ମେଡ଼ିକାଲ୍। ବୋଇଲେ କାଣା ହେଇଛେ, ମୋର୍ ମା'କେ ମାନେ 2 ମାସ ଆଗରୁ ଖାଁସି ହଉଥିଲା ବହୁତଟେ ହେଲା, ବହୁତଟେ ଖାଁସି ହଉଥିଲା। ବୋଇଲେ ଖାଁସଲା ବେଲକେ ଭାଇ ବ୍ଲଡ଼୍ ବାହାରିଛେ, ଯେନ୍ଟାକି ଭାଇ ଟିବିର ଲକ୍ଷଣ ହେଇଥିବା କି ଲଙ୍ଗସ୍ ପ୍ରୋବ୍ଲେମ୍ ବହୁତ ଜିନିଷ୍ ଅଛେ ଭାଇ, ଲଙ୍ଗସ୍ ଇନଫେକ୍ସନ୍ ହେଲେ ବି ଏନ୍ତା ହେସି କାଣା କାଣା। ତ ମୁଇଁ ମେଡ଼ିକାଲ୍ ଉପରେ ମୋର୍ ହେତ୍କି ନଲେଜ୍ ନାଇଁନ। ତ ମୋର୍ ମା ମତେ ନାଇଁ କହବାର୍ ଦେଖ ହେଲା, ମୁଇଁ ନିଜେ ଯାଇକରି ଟ୍ରିଟମେଣ୍ଟ ହେମି ବୋଲୁଛେ। ତ ଆଜିକା ମୋର୍ ବହେନ୍କେ କହିଛେ ଆଉ ମୋର୍ ବହେନ୍ ଇଟା ମତେ ହଠାତ୍ କିନା ଜଣେଇଛେ। ଇଟା ହେଇଗଲାନ ମାନେ ଗଲା ମାସର ଆମର୍ ଜାନୁଆରୀ କେ ଡିସେମ୍ବର 22 ତାରିଖ, ଡିସେମ୍ବର 22 ତାରିଖ ଏନ୍ତା ହେଲାନ, ବାକି ଏତେ ଦିନ ତକ୍ ମତେ ନାଇଁ କହୁଥାଇ। ଆଜିକା ସବୁ ଡିଟେଲ୍ସ କହିଲା, ଏନ୍ତା ହଉଛେ, ଛାତି ପେନ୍ ହଉଛେ, ବହୁତ ଜିନିଷ୍ ମାନେ ଯାହା ବି ସବୁ ସିମ୍ପଟମ୍ ସବୁ କହିଛେ ମୋର୍ ବହେନ୍କେ। ବୋଲେ ମୋର୍ ବହେନ୍ ଯେତେବେଲେ ମତେ କହେଲା ଭାଇ ନାଇଁ କହନ ମତେ ଏନ୍ତା ଲାଗ୍ଲା ଯେ କାଏଁ ବୋଲେ ହେନ୍ତି ବି ବାପା ନାଇଁନ ଭାଇ, ମୋର୍ ମା ଅଛି, ମୋର୍ ମା ଯଦି ଭଲସେ ନାଇଁ ରହେବା ବୋଲେ ପ୍ରୋବ୍ଲେମ୍। ମତେ ତ ଇଥିର୍ଲାଗି ଖରାପ ଲାଗଲା ଯେ ମତେ କହେବାର୍ ନାଇଁ ଭାଇ, ମତେ କହେଲେ ସିନେ ଗୁଟେ ପ୍ରୋବ୍ଲେମ୍ଟେ ସଲ୍ଭ କର୍ମି। ତ ସିଧା ସିଧା କଥା ତ ଭାଇ, ମାନେ ଖାଁସଲେ ବ୍ଲଡ଼୍ ବାହାରୁଛେ ଯେନ୍, ସେଟା ଗୁଟେ ବହୁତ ଡେଞ୍ଜର୍ ସିମ୍ପଟମ୍ ଏ, ବୁଝିଲ କି ନି? ବୋଇଲେ ଇହାଦେ ଯେନ୍ ଆସ୍ଲୁ ଦେଖିଲି ଯେ ଟିକେ କଣ୍ଡିସନ୍ ଭଲ୍ ଅଛେ, ଖସା ଖସି ନାଇଁ କରବାର୍ ହେତେ। ଆଉ ସେଥିର୍ଲାଗି ତାର୍ ମାନେ ଇହାଦେ ଜଷ୍ଟ ମାନେ ହେଟା ଘରକେ ଆସ୍ଲି କି ନାଇଁ ଆସ୍ଲି, ସେ ମୋର୍ ବହେନ୍ କହେଲା ଯେ ମାନେ କଫ ଟେଷ୍ଟ କରବାର୍ ଲାଗି ଦୁଇଟା କଣ୍ଟେନର୍ ଦରକାର୍ ଲାଗ୍ବା ବେଲା। ତ ଘରକେ ଆସ୍ଲି ଆଉ ଯାଇକରି ଫେର୍ ବିନକାନୁ ଦୁଇଟା କଣ୍ଟେନର୍ ଇହାଦେ ଜଷ୍ଟ ଘିନିକିରି ଆନ୍ଲି। ଆଉ ଇହାଦେ ଟାଇମ୍ ବି ହେଇଗଲାନ ପୁରା 9 ହେଇଯିବାନ, 9 ପାଖାପାଖି ହେଇଗଲାନ, ଥଣ୍ଡା ବି ଲାଗୁଛେ। ବିନକା ଯାଇକିରି ଘିନଲି, 8:58 ହେଇଛେ। ତ ଛାଡ଼ ଟାଇମ୍ର କଥା, ବାକି ଏନ୍ତା ଏନ୍ତା କଥା ବୋଇଲେ ମତେ ବହୁତ ଡର ଲାଗୁଥିଲା ଭାଇ, ସତ କଥା କହୁଛେଁ। ଯେତେବେଲେ ସୋର୍ ପାଇଲି ଯେ ମା ଖାଁସୁଛେ ଆର୍ ଖାଁସି ଫେର୍ ବ୍ଲଡ଼୍ ବାହାରୁଛେ ବୋଲିକରି, ତ ବହୁତ ଖରାପ ଲାଗଲା। କାଣା କହେମି ଭାଇ, ମାନେ ଇ ସବୁ ତମକୁ କାଏଁ ଯେ କହୁଛେ ବୋଇଲେ ନାଇଁ ଭାବ ଯେ ମାନେ ଆମର୍ନୁ ଆଶ୍ୱାସନା ପାଇବାର୍ ଲାଗି, ମାନେ ଫେମସ୍ ହେବାର୍ ଲାଗି ଇ ସବୁ ଜିନିଷ୍ ମାନେ କହୁଛେ ବୋଲି। ତ ହେନ୍ତା କିଛି ନାଇଁ ସେ ଭାଇ, ସତ୍ କଥା କହବାକେ ଗଲେ ଇ ସବୁ ଜିନିଷ୍ ମୁଇଁ କାଏଁ ଯେ କହୁଛେ ବୋଇଲେ ମୋର୍ ଷ୍ଟ୍ରଗଲ୍ ଲାଇଫ୍ ଦେଖାବାର୍ ଲାଗି ଚାହେଁସି ଭାଇ, କେତେ ମେହନତ କରୁଛେଁ, ବାକି ପିଲାମାନେ ଇ ଭିଡ଼ିଓ ଦେଖିକରି ମୋଟିଭେଟ୍ ହେବେ ବୋଲିକରି। କାଏଁ ଯେ ବୋଇଲେ ଦୁନିଆରେ ସମସ୍ତଙ୍କର ପ୍ରୋବ୍ଲେମ୍ ଅଛେ, ତାର୍ ସାଙ୍ଗେ ତମକୁ ମାନଙ୍କୁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ବୋଲି ଭାବସି ଭାଇ, ଏଇଟା ମୁଇଁ ଦିଲ୍ରୁ କହୁଛେଁ। ତୁମର ମାନଙ୍କର କମେଣ୍ଟ ମାନେ ପଢ଼ଲେ ମତେ ବହୁତ ଖୁସି ଲାଗ୍ସି, ସେଥିର୍ଲାଗି ସବୁ ଜିନିଷ୍ ମାନେ କହୁଛେଁ। ବାକି ମୋର୍ ମା'କେ ଦେଖଲା ଟିକେ ଭଲ୍ ଲାଗଲା, ଟିକେ ଭଲ୍ ଅଛେ ବୋଲ। ଏତ୍କି ଦିନ ଏତେ ତକ୍ ମତେ ନାଇଁ କହବାର୍ ତାହେଲେ ଯେ ଏନ୍ତା ପ୍ରୋବ୍ଲେମ୍ ହେଇଛେ ବୋଲି। ବାକି ମୁଇଁ ଜାନିଛେ ମୋର୍ ମା'କେ ତ ମତେ ବହୁତ ଖରାପ ଲାଗୁଛେ। କାଏଁ ଯେ ବୋଇଲେ ଦେଖ ଭାଇ, ଯଦି ଗୁଟେ ପ୍ରୋବ୍ଲେମ୍ଟେ ହେଇଛେ, ଯଦି ନାଇଁ ସେୟାର କରବ, ନିଜର୍ ଘରର୍ ଲୁକ ନାଇଁ କହବ ବୋଇଲେ କେନ୍ତା ହେବା କହ ଭାଇ? ଯେତେବେଲେ ପ୍ରୋବ୍ଲେମ୍ଟା ବଢ଼ି ଯାଇଥିବା ନ, ଟିବି ଗୁଟେ ଏନ୍ତା ଜିନିଷ୍ ଭାଇ, ତାର୍ ମେଡ଼ିସିନ୍ ବାହାରିଲାନ, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ସେ, ବଡ଼ ପ୍ରୋବ୍ଲେମ୍ ନାଇଁ ସେ ଆଜିର ଡେଟ୍ରେ, ବୁଝିଲ କି? ବାକି ସେ ଜଲ୍ଦି ଜଲ୍ଦି ଜାଣିଲେ ସିନେ ଆମେ ଭଲସେ ଟ୍ରିଟମେଣ୍ଟ କର୍ମା। ଆଉ ଏନ୍ତା ଲେଟ୍ ହେଲା ପରେ ମାସ ମାସ ପରେ ଗଲା ଆମର ଜାନୁଆରୀ 22ରୁ ଆଜିକା ହେଲାନ 17 ତାରିଖ, ଆଜି 17 ତାରିଖ ହେଲାନ ହେଲା, ଆଜି ଜାନୁଆରୀ 17 ତାରିଖ, ଡିସେମ୍ବର 22ରୁ ଜାନୁଆରୀ 17 ତାରିଖ, ମାସେ ପାଖାପାଖି ହେଇଗଲାନ ବଡ଼, ବାକି ମୋତେ କିଛି ନାଇଁ କହବାର୍। ତ ଛାଡ଼, ଆର୍ କାଁ କର୍ମା ଭାଇ, ମାନେ ମତେ ତ ବହୁତ ଚିନ୍ତା ଲାଗୁଛେ, ଲିମିଟ୍ ବାହାର ଚିନ୍ତା ଲାଗୁଛେ। ବାକି ନିଜକେ ପଜିଟିଭ୍ ହିସାବେ ଭାଇ ମାନେ ସବୁ କାମ କରବାକେ ପଡ଼ବା, ସେଥିର୍ଲାଗି ମୁଇଁ ଟିକେ ଷ୍ଟ୍ରଙ୍ଗ ହେଇକି ରହବାକେ ପଡୁଛେ, ବୁଝିଲ କେଁ? ତ କାଲ୍କେ ତ ମେଡ଼ିକାଲ୍ ଯିମୁ, କାଲ୍କେ ବଢ଼େପୁର ଇହାଦେ ଜଷ୍ଟ କଣ୍ଟେନର୍ଟା ଘିନିକିରି ଆନ୍ଲି, କାଲ୍କେ କଫ ଟେଷ୍ଟ କରାମି, ନେଇକି ଯିମି। ଆଉ ପଜିଟିଭ୍ ବାହାରବା କି ନେଗେଟିଭ୍ ବାହାରବା କି କାଣା ବାହାରବା, ଡକ୍ଟର୍କେ ଦେଖାଲେ ଜଣା ପଡ଼ବା। ଆଉ କାଣା କହେମି ଭାଇ, ଏର ବ୍ଲଗ୍ଟା ବ୍ଲଗ୍ ନାଇଁ ଆସେ, ଜଷ୍ଟ ତମକୁ ମାନଙ୍କୁ ଜଣାବାର୍ ଲାଗି ଗୁଟେ ଭିଡ଼ିଓଟା ବନେଇଥିଲି, ଆଉ କିଛି ନାଇଁ କହେନ। ଆଇର ବ୍ଲଗ୍କେ ଏତ୍କିରେ ଏକା ଏଣ୍ଡ କର୍ମି। ଆଉ ଆଇର ଭିଡ଼ିଓଟା ସାୟଦ୍ ଜଲ୍ଦି ପୋଷ୍ଟ କରି ନାଇଁ ପାରେ, ଆଜି ତ 17 ତାରିଖ ହେଲାନ, ବାକି ଆଜିର ଭିଡ଼ିଓଟା କେବେ ପୋଷ୍ଟ କର୍ମି ଯେ କିଏ ଜାନେ। କାଏଁ ଯେ ବୋଇଲେ ମୁଇଁ ଟ୍ରିଟମେଣ୍ଟ ଫିଟମେଣ୍ଟ ଲାଗି ଯିମି, କାଲ୍କେ ମେଡ଼ିକାଲ୍ ଯିମି, ଏଡ଼ିଟିଂ ଫେଡ଼ିଟିଂ ତ ପହେଲା ନାଇଁ କରେ, ସେଟା ପଛର କଥା ଭାଇ। ଏଇଟା ମୁଇଁ ଯଦି ମା ଯଦି ଠିକ୍ ଠାକ୍ ହେବା କି କାଣା ହେବା, ତାପରେ ଯାଇକି ମୁଇଁ ଏଡ଼ିଟିଂ ଫେଡ଼ିଟିଂ କରି ପୋଷ୍ଟ କର୍ମି। ଆଉ ଯଦି ଦେଖ୍ମି ସୁବିଧା ଦେଖିକିରି ପୋଷ୍ଟ କର୍ମି, ନହେଲେ ପୋଷ୍ଟ ବି ନାଇଁ କରେ। ତ ଠିକ୍ ଅଛେ ଭାଇ, କାଲ୍କେ ବାକି ବ୍ଲଗ୍ ବନାମି ଷ୍ଟାର୍ଟିଂରୁ ଲାଷ୍ଟ ତକ୍। କାଲ୍କେ ମା ସାଙ୍ଗେ ଯେନ୍ ମେଡ଼ିକାଲ୍ ଯିମୁ, କାଣା କାଣା ହେଲା କେନ୍ତା ହେଲା ସବୁ ଜଣାମି, ସେଟା ବି ଲେଟ୍ରେ ଭିଡ଼ିଓ ପୋଷ୍ଟ କର୍ମି ବାକି। ତ ଠିକ୍ ଅଛେ, କାଲ୍କେ ମିଲ୍ମା ଆଉ ଏଥିରେ ବ୍ଲଗ୍କେ ଏଣ୍ଡ କରୁଛେଁ।